ଆମ ପାଖରେ ଏମିତି ଗୋଟେ ଦୃଶ୍ୟ ପହଞ୍ଚିଛି, ଯାହାକୁ ଦେଖିକି ଆମେ ଇଂଲିଶରେ କନଫର୍ମ ଆଉ ଓଡ଼ିଆରେ ନିଶ୍ଚିତ ହେଇଗଲୁ, ଓଡ଼ିଶା ଆଗେଇଛି। ଆପଣ କହିବେ, ମଲା, ଓଡ଼ିଶା ଆଗେଇଛି, ଆଗେଇଥିବ, ସେଥିରେ କିଛି କଥା ନାହିଁ। ଏତେ ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି ଓଡ଼ିଶାକୁ ଆଗେଇବା ପାଇଁ, ଆଗେଇଲା। ଓହୋ, ଆମେ ସେ ଦିଗକୁ ଯାଉନାହୁଁ। ଆପଣ ପଚାରି ଦେଇପାରୁଛନ୍ତି, ହଉ, ଯଦି ଓଡ଼ିଶା ଆଗେଇଛି, ରେକର୍ଡ଼ ପତ୍ର କ'ଣ ଦେଖାଅ। ଯେଉଁ ରେକର୍ଡ଼ ଆମେ ଦେଖେଇବୁ, ଯେଉଁ ପତ୍ର ଆମେ ଦେଖେଇବୁ, ଆପଣ ହଲିଯିବେ, ଚହଲିଯିବେ, ଦୋହଲିଯିବେ। ଖେଳ ଆଗୁଆ କହିଦେଉଛୁ ଆଜ୍ଞା, ଯେ ଖାଇଲା ବେଳେ ଟିଭି ଦେଖୁଛନ୍ତି, ଦୟାକରି ଖାଇବା ବନ୍ଦ କରିଦିଅ, ନହେଲେ ତଣ୍ଟିରେ ନାଗିବ। ହଁ ଭାଇ, ଚଲା ଭାଇ, ଏଡିଟର ଭାଇ, ଦୃଶ୍ୟ ଚଲା। ହଁ, ଇଏ ଦେଖନ୍ତୁ, ଇଏ ମା ମାନେ କେମିତି, ଓଡ଼ିଆ ମା ମାନେ ଓଡ଼ିଶାକୁ ଆଗେଇ ନେଉଛନ୍ତି। ଓଡ଼ିଆ ଗାଁ ଦାଣ୍ଡରେ ମା ମାନେ, ବୋହୂମାନେ ଉଦ୍ବାର୍ଯ୍ୟ କେମିତି ହେଉଛନ୍ତି, ଆପଣମାନେ ଟିକେ ଦେଖିବା ହୁଅନ୍ତୁ। ଆପଣମାନଙ୍କ ଭିତରୁ କିଏ କିଏ ଭାବୁଥିବେ, ଆରେ ଇଏ କାଦୁଅ ହୋଲି ଖେଳୁଛନ୍ତି, ଇଏ ବୋଧେ ଗୋଟାଏ କେଉଁ ପରମ୍ପରାର କଥା, ପୁରୁଣା ଦୃଶ୍ୟ ବୋଧେ ତମେ ଫେଣ ଦେଖାଉଛ। ଆଜ୍ଞା, ଇଏ ଆମ ଗାଁ ବୋହୂମାନଙ୍କର କୁଆଁର ପୂନେଇ ମଉଜ। ଦୁଇ ଜଣ ବୋହୂଙ୍କୁ ତାଙ୍କ ପାଖ ପଡ଼ିଶାମାନେ, ଏବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛନ୍ତି, ସେଇ ଗୋଷ୍ଠୀର ମହିଳାମାନେ ତଳେ କାଦୁଅରେ ମାଡୁଛନ୍ତି ମାଡୁଛନ୍ତି। କାଦୁଅ ସରସର ହେଲା ପରର ଦୃଶ୍ୟ ଟିକେ ଦେଖନ୍ତୁ। ଇଏ ବାବା, ଇଏ ବୋଉଲୋ, ଇଏ କାହିଁ ଏମିତି ହେଉଛନ୍ତି? ଇଏ କାହିଁ ନାଗୁଣୀ ମୁଦ୍ରାରେ ସବୁ? ହେଁ, ତଳେ ଗଡ଼ୁଥିବା ଦୁଇ ଜଣ ଭଉଣୀ ବି ନାଗୁଣୀ ଏବଂ ତାଙ୍କ ପାର୍ଶ୍ୱରେ ଦଣ୍ଡାୟମାନ ହିଁ ନାଚୁଥିବା ଭଉଣୀମାନେ ବି ନାଗୁଣୀ। ଓ ବୋଉକିରେ, ଇଏ କ'ଣ ହେଲା? ଦେଖନ୍ତୁ, ଆମ କଥାକୁ ଆପଣ ଓଲଟା ବୁଝିବେ ନାହିଁ। ଆମେ ଆମ ମା ବୋହୂମାନଙ୍କୁ ନାଗୁଣୀ କହୁନାହୁଁ। ଆମର କେବଳ ଏତିକି କହିବାର କଥା, ଏଇ ଯେଉଁ ନାଗୁଣୀ ପ୍ରତିଭା ୟାଙ୍କ ଭିତରେ ଚାପି ଚାପି ହେଇକି ଥିଲା, ସେ ସୁଯୋଗ ମିଳିଲା ପରେ ପୁରା ଫୁଟିକିରି ଫାଟିକିରି ଛତ୍ରଚାଳ ହେଇଯାଇଛି। ଆପଣଙ୍କ ପାଇଁ ନାଗୁଣୀ ନାଗୁଣୀ କ'ଣ ହେଉଛି ଗୋଟେ ଅଭଦ୍ରଙ୍କ ଭଳିଆ? ଆଜ୍ଞା, ନାଗିନ ଡ୍ୟାନ୍ସ ଆଉ ହିନ୍ଦୀରେ କହିଲେ ଯାଇକି ଆପଣଙ୍କୁ ଭଲ, ଓଡ଼ିଆରେ କହିଲେ ଆପଣଙ୍କୁ ନାକରା ନାଗୁଛି। ଆଉ ନାଚ ଭିତରେ ଠେଲମ ଠେଲା, ଆହା, ମଡ଼ାମଡ଼ି ଗଡ଼ାଗଡ଼ି ସବୁ ଚାଲି ଅଛନ୍ତି। ଇଏ ତାକୁ ସିଏ ତାକୁ ହାଲକା ଉପରେ ଇଏ ସହମତି ଭିତ୍ତିରେ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଲୋକଙ୍କର ସନ୍ଦେହ, ହଇଓ, ଇଏ କିଛି ନେଇଗଲେ କି? ଛି, ହଁ, ଆମ ମା ବୋଉ ଭଉଣୀମାନଙ୍କୁ ସେମିତିଆ ନଜରରେ ଦେଖିବେ ନାହିଁ। ଗୋଟା ଜଷ୍ଟ ପ୍ରତିଭା ଗୋଟେ ଫାଟିଲା ଫୁଟିଲା। ଆପଣ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ଫେଡ଼ି ହେଇକିରି ପଳେଇ ଯାଆନ୍ତୁ, ଟିପ୍ପଣୀ ଛାଡ଼ନ୍ତୁ ନା। ଆଉ ଲୋକ କି ଆନନ୍ଦ ନେଉଛନ୍ତି। ଗାଁର ଯୁବକମାନେ ଯୁବତୀମାନେ ଭିଡ଼ିଓ ସୁଟିଂ କରୁଛନ୍ତି। ମଲା, ଏଇ ଭିଡ଼ିଓ ଅପଲୋଡ଼ କରିଦେବ, କ'ଣ ଖେଳ, ଲାଇକ୍ ସେୟାର ଗଦାଇ ପଡ଼ିବ, ମାନେ ଶହେ ଶହେରେ ଏକଦମ ଓପା। ଗୋଟେ କଥା ବନ୍ଧୁ ଆପଣଙ୍କୁ କହୁଥିଲୁ ଯେ ଓଡ଼ିଶା ଆଗେଇଛି, ହଁ ନାଇଁ? ଆରେ ଯୋଉଠି ଗାଁ ଦାଣ୍ଡରେ ମା ବୋହୂଟି ମାନେ ଗଡ଼ି ଗଡ଼ିକିନା ନାଗିନ ଡ୍ୟାନ୍ସ କରୁଛନ୍ତି, ଚାରି କାନ୍ଥର ବନ୍ଧନ ଭିତରୁ ବାହାରିକି ଆସିକି ଇଏ ଛିନଛତର ନାଚ କରୁଛନ୍ତି, ଆଉ ଓଡ଼ିଶା ଆଗେଇ ନାହିଁ? ଓଡ଼ିଶାର ମହିଳା ଆଗେଇ ନାହାନ୍ତି? ସେ ଆଗେଇବେ। ଶୁଦ୍ଧ ଭାଷାରେ କହିଲେ ଇଏ ନାରୀ ସଶକ୍ତିକରଣର ଗୋଟାଏ ଝଲକ। ଆଗକୁ ଆହୁରି ଦୃଶ୍ୟ ଆସିବ, ଖାଲି ସମୟକୁ ଅପେକ୍ଷା କରିବାର ଅଛି। ଆପଣ ପଚାରି ପାରନ୍ତି, ହବ ବାବୁ, ଇଏ କେଉଁ ଗାଁର ଦୃଶ୍ୟ? ମୋଟରୁ ଆମେ କହିବୁ କି? ସେ ଗାଁ ନାଁରୁ ଆପଣ କ'ଣ ପାଇବେ? ଆପଣ ଦେଖନ୍ତୁ, ଆମେ ଚାଲିଲୁ। ଖାଲି ଗୋଟିଏ କଥା, ଦିହକୁ ନେବେ ନାହିଁ। ଆଉ ଯିଏ ଯିଏ ଖାଇବା ବନ୍ଦ କରିଥିଲେ ଏବେ ଖାଇପାରନ୍ତି।